ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଜେନେରାଲ ସାଇନ୍ସର ନ୍ୟୁ ଟପିକ୍ ଆରମ୍ଭ କରିବା, ଯାହା ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଟପିକ୍ ନେମ୍ ହେଉଛି ଖାଦ୍ୟାଭାବ ଜନିତ ରୋଗ ଓ ଅନ୍ୟାନ୍ୟ ରୋଗ ସମ୍ପର୍କରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ସକୁ ଷ୍ଟାର୍ଟ କରିବା। Question number 1, DPT booster କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଇଥାଏ? ଅପସନ୍ ଦେଇଛି ପୋଲିଓ, ଡିପଥେରିଆ, ଟିଟାନସ୍। ପୋଲିଓ, ମିଳିମିଳା, ଟିଟାନସ୍। ଅପସନ୍ ସି ଡିପଥେରିଆ, ଲହରା କାଶ, ଟିଟାନସ୍। ଟିଟାନସ୍, ଲହରା କାଶ, ପୋଲିଓ। କ୍ୱେଶ୍ଚନ୍ ନମ୍ବର 1, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଡିପଥେରିଆ, ଲହରା କାଶ, ଟିଟାନସ୍। କ୍ୱେଶ୍ଚନ୍ ନମ୍ବର 2, ରକ୍ତର କେଉଁଠିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ରକ୍ତରେ କେଉଁଠିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଅପସନ୍ ଅଛି ଆରବିସିରେ ମଶାର ଲାର୍ଭା, ମଶାର ଅଣ୍ଡା ଓ ରକ୍ତରେ ଫାଟିଥିବା ଲିଭର କୋଷ, ଆରବିସିରେ ପ୍ଲାଜମୋଡିୟମ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆରବିସିରେ ପ୍ଲାଜମୋଡିୟମ। କ୍ୱେଶ୍ଚନ୍ ନମ୍ବର 3, ପରସ୍ପର ସମ୍ପର୍କିତ ଶବ୍ଦ ଗ୍ରୁପଟିକୁ ବାଛି ଲେଖ। ଅପସନ୍ ଦେଇଛି ଲୌହ ମ୍ୟାଲେରିଆ, ଏନୋମିଆ ରକ୍ତ, ଲୌହ ହିମୋଗ୍ଲୋବିନ୍, ଏନୋମିଆ ଅଁଳା, ମଶା ଡେଙ୍ଗୁ, ଲୌହ ଗୁଡ଼। କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲୌହ ହିମୋଗ୍ଲୋବିନ୍, ଏନୋମିଆ ଅଁଳା। କ୍ୱେଶ୍ଚନ୍ ନମ୍ବର 4, ରମେଶ ଏକ ପୋଷ୍ଟରରେ ଏକ ରୋଗର ନିରାକରଣ ପାଇଁ ସାବଧାନତା ଗୁଡ଼ିକ ଲେଖିଯିବାର ପଡ଼ିଲା। ତେବେ ତାହା କେଉଁ କେଉଁ ରୋଗର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ? ଅପସନ୍ ଦେଲା, ଆପଣଙ୍କର ଆଖପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ, ପାଣିପତ୍ର, କୁଲର ଓ ପାଣି ଟାଙ୍କିକୁ ସଫା ରଖ, ପାଣି ଜମିଥିବା ସ୍ଥାନରେ ତେଲ ସ୍ପ୍ରେ କର, ମଶାରୀ ଟାଙ୍ଗି ଶୁଅ। ଅପସନ୍ ଏ ଅଛି ଟାଇଫଏଡ୍ ଓ କଲେରା, ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର, ବସନ୍ତ ଓ ମ୍ୟାଲେରିଆ, ଡେଙ୍ଗୁ ଓ ଚକ୍ଷୁଶୂଳ। କ୍ୱେଶ୍ଚନ୍ ନମ୍ବର 4, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର। କ୍ୱେଶ୍ଚନ୍ ନମ୍ବର 5, ଏକ ରୋଗର ପ୍ରତିଷେଧକ ପାଇଁ ବିଜ୍ଞାପନ ନିମ୍ନ ଦିଆଯାଇଛି। ଏହା କେଉଁ ରୋଗର ପ୍ରତିଷେଧକ ପାଇଁ ଦିଆଯାଇଛି? ଅପସନ୍ ଆଇରେ କହୁଛି ବୋତଲ ବା ଡବା କ୍ଷୀର ଖାଅ ନାହିଁ। ଡବଲ I କହୁଛି ପ୍ରତିଥର ଖାଇବା ପୂର୍ବରୁ ଓ ଖାଇବା ପରେ ଭଲ ରକମ ହାତ ଧୁଅ, ମଳତ୍ୟାଗ ପରେ ଶୌଚ ହୋଇ ସାବୁନରେ ହାତ ଧୁଅ, ରନ୍ଧା ଖାଦ୍ୟ ଗରମ ଥିବା ଅବସ୍ଥାରେ ଖାଅ। ଅପସନ୍ ଏ କହିଲା ହେପାଟାଇଟିସ୍ ଏ, ମ୍ୟାଲେରିଆ, ବସନ୍ତ, ତରଳ ଝାଡ଼ା। କ୍ୱେଶ୍ଚନ୍ ନମ୍ବର 5, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ତରଳ ଝାଡ଼ା। Next question, question number 6, ରକ୍ତର କେଉଁ ଉପାଦାନଟିର ପରିମାଣ ବଢ଼ିଗଲେ କାମଳ ନାମକ ରୋଗ ହୋଇଥାଏ? RBC, bilirubin, WBC, thrombin.
Question number 6, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିଲିରୁବିନ୍। ରକ୍ତରେ ବିଲିରୁବିନ୍ ଉତ୍ପାଦନ ପରିମାଣ ବଢ଼ିଗଲେ କାମଳ ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? Uric acid, bilirubin, creatinine, urochrome. Question number 7, ସଠିକ୍ ଆନ୍ସର ହେଉଛି option number B, bilirubin. Question number 8, ଜଣେ ରୋଗୀ ହେପାଟାଇଟିସ୍ ଏ ରୋଗରେ ଆକ୍ରାନ୍ତ। ଏହାର କ'ଣ ପରୀକ୍ଷା କଲେ ତାହା ସମ୍ପୂର୍ଣ୍ଣ ଭାବେ ହେପାଟାଇଟିସ୍ ଏ ଭୂତାଣୁ ମୁକ୍ତ ହେବ? ଅପସନ୍ ଦେଲା ପରିସ୍ରା, ରକ୍ତ, ମଳ, ସମସ୍ତ। କ୍ୱେଶ୍ଚନ୍ ନମ୍ବର 8, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପରିସ୍ରା। Question number 9, Question number 9 କହୁଛି, ରକ୍ତରେ କ'ଣ ଥିଲେ ତାହା ହେପାଟାଇଟିସ୍ ବି ର ବାହକ ବୋଲି କୁହାଯାଇପାରିବ? ଅପସନ୍ ଏ ଅଛି RBC, Australia antigen, WBC, prothrombin. Question number 9, ସଠିକ୍ ଆନ୍ସର କ'ଣ ହେଇଯିବ? Question number 9, question number 9 ସଠିକ୍ ଆନ୍ସର ହେଇଯିବ option number B, Australia antigen. Question number 10, Malaria ସଂକ୍ରମିତ ରୋଗୀର ରକ୍ତରେ କ'ଣ ରହିଥାଏ? ଅପସନ୍ ଦେଲା ପ୍ଲାଜମୋଡିୟମର ପୁରୁଷ ଗାମେଟୋସାଇଟ୍ ଓ ସ୍ତ୍ରୀ ଗାମେଟୋସାଇଟ୍, ଆନୋଫିଲିସ୍ ମଶାର ଅଣ୍ଡା, ପ୍ଲାଜମୋଡିୟମର କେବଳ ପୁରୁଷ ଓ ଗାମେଟୋସାଇଟ୍, ପ୍ଲାଜମୋଡିୟମର କେବଳ ସ୍ତ୍ରୀ ଓ ଗାମେଟୋସାଇଟ୍। କ୍ୱେଶ୍ଚନ୍ ନମ୍ବର 10, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପ୍ଲାଜମୋଡିୟମର ପୁରୁଷ ଗାମେଟୋସାଇଟ୍ ଓ ସ୍ତ୍ରୀ ଗାମେଟୋସାଇଟ୍। Question number 11, Plasmodium vivax ଗୁପ୍ତ ଅବସ୍ଥା 14 ଦିନ ହେଲେ ପ୍ଲାଜମୋଡିୟମ ଫାଲିସିପାରମର ଗୁପ୍ତ ଅବସ୍ଥା କେତେ ଦିନ? ଅପସନ୍ ଅଛି 14, 16, 12, 10। କ୍ୱେଶ୍ଚନ୍ ନମ୍ବର 11, ସଠିକ୍ ଆନ୍ସର ହେଇଯିବ option number C, 12। Question number 12, Question number 12, କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଅଛି ସ୍ୱାଇନ୍ ଫ୍ଲୁ, ଆଖିଧରା, ପ୍ଲେଗ, ହାଡ଼ଫୁଟି। କେଉଁ ରୋଗଟା ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସଠିକ୍ ଆନ୍ସର ହେଇଯିବ option number C, plague. Question number 13, vitamin A ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ବେରି ବେରି, ରକ୍ତହୀନତା, ଅନ୍ଧାରକଣା, ଜିଭଘା। ସଠିକ୍ ଆନ୍ସର କ'ଣ ହେଇଯିବ? Question number 13, vitamin A ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। Next question, question number 14, Marasmus ରୋଗ କେଉଁ ଲକ୍ଷଣଟି ପ୍ରକାଶ ପାଏ? ବାଳକୁ ଧରୁ ଧରୁ ଉପୁଡ଼ି ଯିବା, ବହୁତ ଭୋକ ଲାଗେ, ମୁଣ୍ଡ ବାଳ ପହରା ଦେଖାଯିବା, ଚର୍ମ ଶୁଖିଲା ଦେଖାଯାଏ। ମାରାସ୍ମସ୍ ରୋଗର କେଉଁଟା ଗୋଟେ ଲକ୍ଷଣ ତାର ଅଟେ? କ୍ୱେଶ୍ଚନ୍ ନମ୍ବର 14, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବହୁତ ଭୋକ ଲାଗେ। କ୍ୱେଶ୍ଚନ୍ ନମ୍ବର 15, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। କ୍ୱେଶ୍ଚନ୍ ନମ୍ବର 15, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଅନ୍ଧାରକଣା।
Question number 16, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 10 minute, 15 minute, 20 minute, 25 minute. Question number 16, ସଠିକ୍ ଆନ୍ସର ହେଉଛି option number A, 10 minute. Question number 17, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଗାଜର, ପିଜୁଳି, ଡାଲି, ପାଉଁରୁଟି। କ୍ୱେଶ୍ଚନ୍ ନମ୍ବର 17, ସଠିକ୍ ଆନ୍ସର ହେଇଯିବ option number A, vitamin A ଥାଏ ଗାଜରରେ। କ୍ୱେଶ୍ଚନ୍ ନମ୍ବର 18, କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୋଇଥାଏ? ଅପସନ୍ ଦେଲା vitamin A, vitamin B, vitamin C, vitamin D. ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ option number B, sorry, option number C, vitamin B। ଏଠି ମୁଁ କହି ରଖୁଛି ଆପଣଙ୍କୁ, ଏଇ ଭିଟାମିନ୍ରୁ ଗୋଟିଏ କ୍ୱେଶ୍ଚନ୍ ସୁନିଶ୍ଚିତ ପଡ଼ିବ। ଆପଣ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, କହିଦେଉଛି। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ବି ବେରି ବେରି ରୋଗ ହୋଇଥାଏ, ସି ସ୍କର୍ଭି, ଡି ରିକେଟ୍ସ, କେ ରକ୍ତହୀନତା। ଆପଣ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। Next question, question number 19, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? କହିଥିଲି ପୂର୍ବ